ନମସ୍କାର, ଆପଣଙ୍କ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ଆମେ କଥା ହେବା ସାଇବର କ୍ରାଇମ୍ ବିଷୟରେ। ପ୍ରତିଦିନ ଅନଲାଇନରେ ଶହ ଶହ ଟ୍ରାଞ୍ଜାକ୍ସନ୍ ହେଉଛି, କାରଣ ଲୋକମାନେ ଲକଡାଉନ୍ ସଟଡାଉନ୍ ଭିତରେ ଘରେ ବସି ନିଜର ସୁବିଧା ପାଇଁ ଅନଲାଇନରେ ଅର୍ଡ଼ର କରିବା ପାଇଁ ବେଶୀ ପସନ୍ଦ କରୁଛନ୍ତି। ଆପଣ ସଉଦାଠୁ ଆରମ୍ଭ କରିକି, ଡ୍ରେସ୍ଠୁ ଆରମ୍ଭ କରିକି ସବୁ ଜିନିଷ ଏବେ ଅନଲାଇନରେ ମିଳୁଛି, ଯାହାକୁ ସୁବିଧାରେ ସେ ନିଜ ଘରେ ପାଇପାରୁଛନ୍ତି। ତେବେ ତାରି ଭିତରେ ବଢ଼ି ବଢ଼ି ଚାଲିଛି ସାଇବର କ୍ରାଇମ୍ ମଧ୍ୟ, କାରଣ ସାଇବର କ୍ରାଇମ୍ ଏବେ ଅନଲାଇନ୍ ଠକେଇ ଆପଣ ଯାହାକୁ କହୁଛନ୍ତି, ସେଥିରେ ଅଧିକାଂଶରେ ସଫର ହେଉଛନ୍ତି ଆମର ସିନିୟର ସିଟିଜେନ୍ ମାନେ। ପ୍ରତିଥର ନିଜର ହାର୍ଡ଼ ଅର୍ନ ମନି ତାଙ୍କର କଟି କଟି ଚାଲିଛି। ଏହାକୁ ଅଟକାଇବା ପାଇଁ କୌଣସି ପ୍ଲାଟଫର୍ମ ନାହିଁ। ସେମାନେ କମ୍ପ୍ଲେନ୍ କରିବା ବେଳକୁ ଅଲରେଡ଼ି ପଇସା ଯାଇସାରିଛି। ସେମାନେ କମ୍ପ୍ଲେନ୍ କଲେ ମଧ୍ୟ ସେ ପଇସାଟି ପୁଣି ଥରେ ଫେରି ଆସିପାରୁନି। ତେବେ ଏ ବିଷୟରେ କେବଳ ଗୋଟିଏ ଜିନିଷ କରିହେବ, ଆମେ ଏଜୁକେଟ୍ ହେଇପାରିବା, କେମିତି ଏସବୁ ଜିନିଷରୁ ବଞ୍ଚିକି ରହିପାରିବା, ଯେ ଆମେ କ'ଣ କଲେ ଏସବୁ ଜିନିଷ ଆମର ହେବ ନାହିଁ, ଆମର ହାର୍ଡ଼ ଅର୍ନ ମନି ଯିବ ନାହିଁ ଏବଂ ଆମେ ସୁରୁଖୁରୁରେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିପାରିବା। ତ ବେସିକାଲି ଆମକୁ ଦୁଇଟା ଜିନିଷ ମନେ ରଖିବାକୁ ପଡ଼ିବ। ଗୋଟେ ହେଉଛି, ଅନଲାଇନ୍ ଟ୍ରାଞ୍ଜାକ୍ସନରେ ମୁଖ୍ୟ ଭୂମିକା ଗ୍ରହଣ କରୁଥିବା ଜିନିଷଟି ହେଉଛି OTP। ଯେଉଁ 4 ଡିଜିଟ୍, 5 ଡିଜିଟ୍ ଏବଂ 6 ଡିଜିଟ୍ର ମେସେଜ୍ ଆପଣଙ୍କ ମୋବାଇଲକୁ ଆସୁଛି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କଲାବେଳେ, ଆପଣ କ୍ରେଡ଼ିଟ୍ କାର୍ଡ଼ ଆଉ ଡେବିଟ୍ କାର୍ଡ଼ରେ ଆପଣ କରୁଛନ୍ତି କିମ୍ବା UPI pin ଆପଣ ଦେଇକି କରୁଛନ୍ତି। Mainly credit card, debit card ଦେଲାବେଳେ ଆପଣଙ୍କ ଅନଲାଇନ୍ରୁ OTP ଆସେ। ଆପଣ ସେଇ ଟାଇମ୍ରେ ଆପଣ OTP ଯେବେ କ୍ଲିକ୍ କରନ୍ତି, ଏଣ୍ଟର କରନ୍ତି, ଆପଣଙ୍କର ଟ୍ରାଞ୍ଜାକ୍ସନ୍ଟି ହୋଇଥାଏ। ଏ ନର୍ମାଲ୍ ପ୍ରୋସେସ୍। ତେବେ ବହୁତ ଥର ଏଇଆ ହୁଏ ଯେ ଆପଣଙ୍କର ଅନଲାଇନ୍ରେ ବାଲାନ୍ସଟି କଟିଯାଇଥିବ, ବାଲାନ୍ସଟି ରିଫଣ୍ଡ ଆସେନି। କିନ୍ତୁ ମୋଷ୍ଟ ଅଫ୍ the କେସ୍ରେ ବାଲାନ୍ସ ରିଫଣ୍ଡ ସାଙ୍ଗେ ସାଙ୍ଗେ ଆସିଯାଇଥାଏ। କେତେବେଳେ ଟେକ୍ନିକାଲ ଏରର୍ ଯୋଗୁଁ ସେ ବାଲାନ୍ସଟି ଆସିପାରେ ନାହିଁ। ସେଇ ଟାଇମ୍ରେ ଆକ୍ଚୁଆଲି ଆମେ ଅସୁବିଧା ଫେସ୍ କରୁ। ସପୋଜ୍ ଆପଣଙ୍କର 1500 ଟଙ୍କା ଆକାଉଣ୍ଟରୁ କଟିଯାଇଛି, ଆପଣ ଦେଖୁଛନ୍ତି, ଆପଣ କଥା ହେଲା ପରେ ମଧ୍ୟ ସେମାନେ କହୁଛନ୍ତି ପଇସା ଆସିବ, କିମ୍ବା ସେମାନେ ଫୋନ୍ ରିସିଭ୍ କରୁନାହାନ୍ତି, କିମ୍ବା କହୁଛନ୍ତି ଆପଣ ଅପେକ୍ଷା କରନ୍ତୁ, ଫୋନ୍ ଆସିଯିବ। କିନ୍ତୁ ସେଇ ଟାଇମ୍ରେ ସାଇବର ଠକମାନେ ତାହାକୁ ମିସୟୁଜ୍ କରନ୍ତି। ଆପଣଙ୍କୁ ସେମାନେ କଲ୍ କରନ୍ତି। ବହୁତ ଗୁଡ଼ିଏ ଅନନୋନ୍ ନମ୍ବରରୁ ଆପଣଙ୍କ କଲ୍ ଆସେ କି ସାର୍, ଆପଣଙ୍କର ପଇସା କଟିଯାଇଛି, ଆପଣ ଆମକୁ OTP share କରନ୍ତୁ, ଯେଉଁଟା କିଛି ସମୟ ମଧ୍ୟରେ ଆପଣ ପାଇବେ ଏବଂ ତା ଦ୍ୱାରା ଆପଣଙ୍କ ପଇସାଟି ଆପଣଙ୍କୁ ରିଟର୍ଣ୍ଣ ହେଇଯିବ। କିନ୍ତୁ ସେମାନେ ପ୍ରଥମେ ଯେଉଁ OTP share କରନ୍ତି, ଆପଣ ଦିଅନ୍ତି ସେଇଟାକୁ, ଯାହାଦ୍ୱାରା ପଇସା ଥରେ କଟେ, ଦୁଇଥର କଟେ, ତିନିଥର କଟେ। ଏମିତି କଟିବା କଟିବା ପରେ ମଧ୍ୟ ସେମାନେ ଆଉ ଥରେ ବି କୁହନ୍ତି, ସାର୍, ଏଇଟା ଏରର୍ ହେଲା, ଆପଣଙ୍କ ପଇସା କଟିଗଲା, ଆପଣ ଆଉ ଥରେ OTP share କରନ୍ତୁ, ଆପଣଙ୍କୁ ପୁରା ପଇସାଟା ଆପଣଙ୍କୁ ଫେରସ୍ତ ହେଇଯିବ। କିନ୍ତୁ ଏଇଠି ଆପଣଙ୍କୁ ମନେ ରଖିବାକୁ ପଡ଼ିବ, କୌଣସି ପରିସ୍ଥିତିରେ ଆପଣଙ୍କୁ ଯଦି କିଏ ଅନଲାଇନରେ ମାଗୁଛି OTP, ଆପଣ ଦେବେ ନାହିଁ। ଯେକୌଣସି ପରିସ୍ଥିତିରେ ହଉ, OTP ଦେବେ ନାହିଁ। ଆପଣ ଯଦି OTP share କରୁଛନ୍ତି, ତେବେ ଆପଣ ଠକାମିର ଶିକାର ହେବାର ଚାନ୍ସେସ୍ ବହୁତ ଅଛି। ଆପଣ ଯେତେବେଳେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଆପଣଙ୍କ ମୋବାଇଲକୁ OTP ଆସୁଛି, ଆପଣ ନିଜେ ଏଣ୍ଟର କରନ୍ତୁ, ଆପଣ ନିଜେ ଦେଖିପାରିବେ, ଆପଣଙ୍କ ଆଖି ସାମ୍ନାରେ ସେସବୁ ଜିନିଷ ହେବ, ଆପଣଙ୍କୁ ଜାଣିପାରିବେ ଜିନିଷଟି କେମିତି ହେଉଛି। କିନ୍ତୁ ଯେତେବେଳେ ଆପଣ ଫୋନ୍ରେ ସେୟାର କରୁଛନ୍ତି କାହାକୁ, ସେପଟେ ସେ କ'ଣ କରୁଛି ଆପଣ ଜାଣିପାରିବେ ନାହିଁ। କେବଳ ସାଇବର କ୍ରାଇମ୍ରୁ ବଞ୍ଚିବା ପାଇଁ ଆପଣଙ୍କୁ କେବଳ ଏଇ ଦୁଇଟି ଆପଣଙ୍କୁ ଉପାୟ ଆପଣେଇବାକୁ ପଡ଼ିବ। ଦ୍ୱିତୀୟଟି ହେଉଛି, ଅନଲାଇନରେ ଆପଣଙ୍କୁ ଯଦି କିଛି ମେସେଜ୍ ଆସୁଛି, ମେସେଜରେ ଲିଙ୍କ୍ ଅଛି, ଫୋନ୍ ଆସୁଛି ଆପଣଙ୍କୁ, ସାର୍, ଲିଙ୍କରେ କ୍ଲିକ୍ କରନ୍ତୁ, ଆପଣଙ୍କ ପଇସା ଆପଣଙ୍କୁ ଫେରସ୍ତ ମିଳିଯିବ। ଏଇ ଦୁଇଟା ଜିନିଷରୁ ଆପଣ ଯଦି ଆଭଏଡ଼ କରିକି ରହିବେ, ତାହେଲେ ଆପଣଙ୍କର ହାର୍ଡ଼ ଅର୍ନ ମନି କେବେ ବି କୁଆଡ଼େ ଯିବ ନାହିଁ। ଆମେ ପ୍ରତିଦିନ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଆମେ କରୁଛୁ, ଆମ ଏକ୍ସପିରିଏନ୍ସରୁ ଆପଣଙ୍କୁ କହୁଛୁ ଯେ ଆପଣଙ୍କର ଯିବ ନାହିଁ। ତେବେ ଏଇ ଦୁଇଟା ଜିନିଷ ଆପଣ ଯେତେବେଳେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଆପଣ ମାଇଣ୍ଡରେ ରଖନ୍ତୁ, କାରଣ ସଟଡାଉନ୍ ଲକଡାଉନ୍ ଭିତରେ ଅନଲାଇନ୍ରୁ ଜିନିଷ ମଗେଇବା ହିଁ ଗୋଟିଏ ଅପସନ୍ ରହିଗଲା। ଆପଣ ବାହାରକୁ ଗଲେ ଅଫଲାଇନ୍ରୁ ଆଣିଲେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ରହୁଛି। ତବେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କଲାବେଳେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଦୁଇଟା ଜିନିଷ ମନେ ରଖନ୍ତୁ। ପୁଣି ଥରେ ମୁଁ କହୁଛି, କୌଣସି ପରିସ୍ଥିତିରେ OTP କାହାକୁ ସେୟାର କରନ୍ତୁ ନାହିଁ ଏବଂ ଆପଣଙ୍କୁ ଯଦି କିଛି ମେସେଜ୍ ଆସୁଛି, ସେ ମେସେଜରେ କିଛି ଲିଙ୍କ୍ ଅଛି, ସେ ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ଆପଣ ଫ୍ରି ଭାବିକି ଲିଙ୍କରେ କ୍ଲିକ୍ କରିବେ କିମ୍ବା ପଇସା ରିଟର୍ଣ୍ଣ ଭାବିକି ଯଦି ଲିଙ୍କରେ କ୍ଲିକ୍ କରିବେ, ଆପଣଙ୍କର ପଇସା ଯିବାର ଚାନ୍ସେସ୍ ବହୁତ ଅଛି।
ତେବେ ଲାଷ୍ଟରେ ଗୋଟିଏ ଅପିଲ କରିବି, ଆପଣ ଭିଡ଼ିଓକୁ ସେୟାର କରନ୍ତୁ। ଆପଣଙ୍କୁ ଯଦି ଇନଫର୍ମେସନ୍ ଭଲ ଲାଗୁଛି, ମେନଲି ଆପଣ ସିନିୟର ସିଟିଜେନ୍ ମାନଙ୍କୁ ଆପଣ ଦେଖେଇ ପାରିବେ, କିମ୍ବା ଆପଣ ଯଦି ଦେଖେଇ ନ ପାରୁଛନ୍ତି, ଆପଣଙ୍କ ଘରେ ଯଦି କିଏ ସିନିୟର ସିଟିଜେନ୍ ଅଛନ୍ତି ଏବଂ ଆପଣ ନିଜେ ମଧ୍ୟ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କଲାବେଳେ ଆପଣ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଏତିକି କହି ଆଜିର ଏପିସୋଡ଼କୁ ମୁଁ ଏଇଠି ସାରୁଛି। ପ୍ରତିଦିନ ଏମିତି ନୂଆ ନୂଆ କିଛି ଇନଫର୍ମେସନ୍ ଆପଣଙ୍କ ସହିତ ସେୟାର କରିବି, ମୋ ଭ୍ୟୁ ସେୟାର କରିବି। ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।